ଗୁଡ଼୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, କିନ୍ତୁ ମୁଁ ଜମା ଆଜି ଭଲରେ ନାହିଁ। ଭଲରେ ନାହିଁ ମାନେ ମୋର ପେଟ ବହୁତ ଜୋର ଦର୍ଦ କରୁଛି, ଅଣ୍ଟା କାଟୁଛି, ଗୋଡ଼ ବିନ୍ଧୁଛି। ତ ମୋ ଦେହ ଜମା ଭଲ ନାହିଁ, ମୋ ଫେସ୍ରୁ ଆପଣମାନେ ଦେଖିପାରୁଥିବେ। ତା ସହିତ ଯେ ବହୁତ ଜଲ୍ଦି ଯେହେତୁ ଉଠୁଛି, ଘର କାମ ତ ଏମିତି ହିଁ ଭାରି ଟାୟାର୍ଡ଼ ଲାଗୁଛି। ଆଉ ହଁ, କହି ରଖିବି, ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତ ନିହାତି ସବସ୍କ୍ରାଇବ୍ କରିନେବେ, ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ହଁ, ଯଦି ଚ୍ୟାନେଲକୁ ଆପଣ ସବୁବେଳେ ଦେଖିକି ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ଜମା ବି ଭିଡ଼ିଓ ଷ୍ଟାର୍ଟ କରିବିନି। ଆଉ ହସୁଛି ଆଜି, ହସୁଛି ମତଲବ ଏପର୍ଯ୍ୟନ୍ତ ତ ହସି ନଥିଲି, କିନ୍ତୁ ଆଜି ଟିକେ ସ୍ପେଶାଲ୍ ଅଛି। ସ୍ପେଶାଲ୍ ଅଛି ମାନେ ବୋଧହୁଏ 3-4 ଦିନର ଇଚ୍ଛା ଆଜି ମୋର ପୁରା ହେବ, ତ ସେଥିପାଇଁ ଟିକେ ଖୁସି ଅଛି। ବାକି ଜାଣିନି ଆଜିର ଦିନଟି କେବେ ଏମିତି କ'ଣ କଟିବ। ଏବେ ଟାଇମ୍ ଆସିକି ହେଇଗଲାଣି 10ଟା, ଆଉ ମୋର ସବୁ ସକାଳୁ କାମ ସାରିଥିଲି। ବାକି ଆଜି ବହୁତ ଜଲ୍ଦି, ମାନେ ବେଡ଼ରୁ ଉଠିଛି ମାନେ ହିଁ ଗାଧେଇ ପଡ଼ିଲି। ଗାଧେଇ ପଡ଼ିଲା ପରେ ଜାଣିଥିବେ ଅଧା କାମ ଶେଷ। ତାପରେ ଏବେ ଗାଧେଇକି, ଆଉ ତ ଘରେ କେହି ନାହାନ୍ତି, ବାବୁ ସ୍କୁଲ ଯାଇଛି, ମା ସେପଟେ ଅଛନ୍ତି, ଅନିତା ମନ୍ଦିର, ଭାଇନା ଦୋକାନ, ରଶ୍ମିତା ତ ତାଙ୍କ ଗାଁରେ। ତ ମୁଁ ଏକା ଏକା ମୋର ଜୀବନ କାଟୁଛି, ଏକା ଏକା ମୋ ଜୀବନ ହେଇଗଲି ଏକା ଏକା, ତୁମେ ଯେବେ ଗଲ ଚାଲି। ହେଇଗଲି ଏକା ଏକା, ତୁମେ ଯେବେ ଗଲ ଚାଲି, ଜୀବନର ଏଇ ବାଟେ ମୁଁ ଯେ ନଥିବି କାଲି। ଥିବ ତୁମେ ଏକୁଟିଆ, ଖୋଜୁଥିବ ଯେ ମୋତେ, ପାଇବନି ଜମା ଆଉ, କାନ୍ଦୁଥିବ ଯେ କେତେ। ତ କବିତା ଏମିତି ଲେଖେ। ଆକ୍ଚୁଆଲି ବହୁତ ଜଣ କୁହନ୍ତି କବିତା କୁଆଡ଼େ ମୁଁ କପି କରି ପକାଏ। ଆଉ ନା ନା, କବିତା କେହି କପି କରିପାରିବେନି। ଆଉ ଗୋଟେ ଫିଲିଙ୍ଗସ୍ ଆସିଲେ ଆକ୍ଚୁଆଲି କବିତା ଲେଖିବି। ବହୁତ ଟାଇମ୍ ହେଲାଣି ମୁଁ ଆମର ଝିଅମାନଙ୍କର ଗୋଟେ ସ୍ପେଶାଲ୍, ମାନେ ଗୋଟେ ନ୍ୟାଚୁରାଲି ଗୋଟେ ଜିନିଷକୁ ନେଇ କବିତା ଲେଖିବା ପାଇଁ ଚାହେଁ। ବାକି ସେଇଟା କେତେ ଜଣ ଗ୍ରହଣ କରିପାରିବେ ନା ନାହିଁ ମୁଁ ଜାଣିନି। ତ ଆମର ନ୍ୟାଚୁରାଲି ଯେଉଁ କଥାଟା, ପିରିୟଡ଼ କଥା, ତ ସେଇଟାକୁ ନେଇକି ମୁଁ ଲେଖିବା ପାଇଁ ଚାହେଁ, କାହିଁକିନା ସେଇ କଷ୍ଟରେ ମୁଁ ସବୁବେଳେ ପୀଡ଼ିତ ହୁଏ। ସେଥିପାଇଁକା ସେଇ ମୁହୂର୍ତ୍ତ ଗୁଡ଼ାକରେ ମୋର ସେଇ କଷ୍ଟର ଭାବନା ଗୁଡ଼ା ବାହାରି ଆସେ, ଆଉ ସେଥିପାଇଁ ମୁଁ ସେଇଟାକୁ ଲେଖିବା ପାଇଁ କେବେ ଚାହେଁ କବିତା ଆକାରରେ। ଆପଣମାନଙ୍କୁ ଲେଖିକି ଦେଖେଇ ଜଣେଇବି। ଯଦି ଏଇ ଭିଡ଼ିଓରେ ଆପଣମାନେ ଚାହିଁବେ ସେ ବିଷୟରେ କିଛି କବିତା ଶୁଣିବା ପାଇଁ, ତାହେଲେ ସେ ନ୍ୟାଚୁରାଲି ଜିନିଷ, କିଛି ଏଥିରେ ଲାଜ ନାହିଁ। ହଁ, ବେଳେ ଅଧେ ଆମକୁ ସରମ ଆସେ ଏଇସବୁ ଜିନିଷ ପାଇଁ, କହିବାକୁ ଗଲେ କେଉଁ କେଉଁ ଜାଗାରେ ବି ସରମ, କିନ୍ତୁ ଏଇଟା ନ୍ୟାଚୁରାଲି ଗୋଟେ ଝିଅ ଲାଇଫ୍ର ସେଇ କିଛି ଦିନ ବହୁତ ସାରା କଷ୍ଟ ଥାଏ। ତ ସେଥିପାଇଁ ସେଇ ବିଷୟକୁ ନେଇକି ମୁଁ କିଛି ଲେଖିବା ପାଇଁ ଚାହେଁ। ଦେଖନ୍ତୁ, ତାଙ୍କର ଲାଗିଲା ଦୁଇ ଜଣଙ୍କର, ଦୁଇ ଜଣଙ୍କର ନାହିଁ, ଏଇ ଜଣଟା ଜଣ ଧୁନ୍ ମାରି ପକଉଛି ତାକୁ। ଏଇ ଜଣଟା ବେଶୀ ଦୁଷ୍ଟ। ଏନେ କଲାରୁନି। ଦେଖନ୍ତୁ ପ୍ରକୃତି, ଦେଖନ୍ତୁ ତା ବାଜ୍ୟ ପ୍ରକୃତିକି ଦେଖନ୍ତୁ। ତାକୁ 100 ଥର ବୁଝେଇଲିଣି, ବାଥରୁମ୍ରେ ଯିବୁ ସୁସୁ କରି ପୋଛ, ସେଇଠି ସୁସୁ କରିବ, ମୁଁ ପୋଛିବି। ଭାରି ଜୋରେ ଭୋକ ଲାଗିଲାଣି, କିନ୍ତୁ କିଛି ତ ବନେଇନି ଖାଇବା ପାଇଁ। ଯାଉଛି ଏଇ ସୁପ୍ଟା ନା ଆଣିଥିଲି ଭୁବନେଶ୍ୱରରୁ, ଦୁଇ ଚାରିଟା ଖଣ୍ଡେ ଆଣିଥିଲି, ତ ଏଇ ଗୋଟେ ଅଛି। ତ ଚାଲନ୍ତୁ, ମୁଁ ଏଇଟା ପିଇ ଦେଇକି ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫାଇନାଲ୍ ଦେଖିପାରୁଥିବେ, ରେଡ଼ି ହେଇଗଲା ମୋ ସୁପ୍। ତାକୁ ଟିକେ ପିଇ ପକାଇ ତାପରେ ଯାଇକି ଯାହା କରିବି କହିବି। ତ କଲରା ହେରିକା କାଟିକି ଥୋଇଛି, ଖାଲି ଭାଜିବି ୟାକୁ ଟିକେ। ଆଉ ବାକି ବାବୁ ପାଇଁ ଟିକେ ଡାଲି କରିବି, ଅଣ୍ଡା ଆମଲେଟ୍ ବନେଇବି ତା ପାଇଁ। ତ ଚାଲନ୍ତୁ, ମୁଁ ପିଇ ଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ସମୟ ଏବେ ଆସିକି ହେଇଗଲା 1:30, ଆଉ ଏବେ ବାହାରିଛି ମୁଁ ଯିବା ପାଇଁ ମାର୍କେଟ। ଆଉ ଅଲଗା କିଛି କାମ ବି ଅଛି, ତ ସାରିକି ଆସିବି। ତ ଚାଲନ୍ତୁ, ପ୍ରବଳ ଖରା ହେଉଛି, ଜମା ବି ଭାବିଥିଲି ହଁ ଟିକେ ବହୁତ ଜଲ୍ଦି ଯିବି ବୋଲି, ବାକି ଭାଇନାଙ୍କର ତ ସବୁ କାମରେ ଆପଣମାନେ ଜାଣିଛନ୍ତି ଲେଟ୍। ଦେଖିପାରୁଥିବେ ଖରା, ଯେଉଁ ଭଳିଆ ଖରା। ଚାଲନ୍ତୁ, ମୁଁ ବାହାରି ଯାଇ, ବାହାରି ଗଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଗାଡ଼ି ହେଲା ପୁରା ଚିକ୍ ଚିକ୍ କରୁଛି, କାଲି ସର୍ଭିସିଂ ହେଇଯାଇଛି ନା, ତ ଦେଖିପାରୁଥିବେ ଏଇଟା ପୁରା ଗ୍ଲେଜ୍ କରୁଛି।
ମୋ ପାପା ଗୋଟେ ବାଟି ସୋଡ଼ା ପିଇଥିଲେ, ଦେଖ ମୁଁ ଗୋଟେ ବାଟି ପାଇଲି ଗାଡ଼ି।
ତ ଆମେ ବାହାରିଲୁ ଆକ୍ଚୁଆଲି। ତ ବାବୁ ସ୍କୁଲରୁ ଆସିଲା ପରେ ନା ସେ ଖାଲି ଅଣ୍ଡା ଆମଲେଟ୍ ଭାତ ଖାଇ ଦେଇଥିଲା, ଆଉ ଯେହେତୁ କାଲିଠାରୁ ଭାଇନାଙ୍କ ସହିତ କଣ୍ଡିସନ୍ ହେଇଥିଲା, ତ ବିଚରା ଲୋକଟି କାଲି କରିଥିଲେ, ମାନେ କଣ୍ଡିସନ୍ କରିଥିଲେ, ମାନେ ଆଣିକି ଆସିଲେ। ତ ଆଣିକି ଆସିଲେ। ବିରିୟାନୀ ତ ସେଠି ଖାଇ ହେବନି, କାହିଁକିନା ବହୁତ ଗରମ ହେଉଛି। ତ ଭାବିଛୁ ଘରକୁ ପାର୍ସଲ୍ ନେଇ ଆସିବୁ। ଆଗେ ଫାଷ୍ଟ ହେଲା କିଣା କିଣି ଅଛି, ମତଲବ ଠାକୁରଙ୍କର କିଛି ଜିନିଷ କିଣିବୁ। ତା ରଶ୍ମିତା ଘରକୁ ଯିବାର ଅଛି, ତ ସେଥିପାଇଁ ବି କିଛି କିଣାକିଣି କରିବାର ଅଛି। ତ କିଣିକି ପଳେଇ ଆସିବୁ। ସେଥିପାଇଁ ଦ୍ୱିପହରେ ବାହାରିକି ପଳେଇଲୁ, କାହିଁକିନା ଇଭିନିଂ ବେଳେ ଯାଇଥାନ୍ତୁ, ଏବେ କ'ଣ କହୁଛନ୍ତି ଚୋର ଏମିତି ହାଉଲିଂ ହେଉଛି, ତ ସେଥିପାଇଁ ଆଉ ଇଭିନିଂରେ ଯିବାକୁ ଇଚ୍ଛା ହେଲାନି। ହେଲେ ଏବେ ଯାଇକି ତ ଖୁଡ଼ି ଘର ଗାଁରେ, ରଶ୍ମିତା ଘର ଗାଁରେ ଚୋରି ହେଇଯାଇଛି ନା, ତ ସେଥିପାଇଁ ରଶ୍ମିତା କହୁଛି, ନନି, ତମେ ଯୁଆଡ଼େ ଯିବ ଜଲ୍ଦି ବାହାରିକି ପଳେଇ ଆସିବ, ପଳେଇ ଆସିବ। ତ ଫାଇନାଲି ଆମେ ଅଧା ପାଖାପାଖି ବାଟ ହେଇଗଲା। ଆଉ ଏତେ ଖରା, ମାନେ ପ୍ରଚଣ୍ଡ ଖରା, ଖରାରେ ମୋ ଜୀବନ ପଳାଉଛି। ବାକି ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣମାନଙ୍କ ସହିତ କଥା ଅଛି।
ଗୋଟେ ବି ଲୋକ କିଏ ଅଛନ୍ତି?
କେବଳ ଅମିୟ ପ୍ରସାଦ ମହାପାତ୍ର ହିଁ ଅଛନ୍ତି ଉଦୁଉଦିଆ ଖରାବେଳେ ଏଇ ବାଟରେ, କାହିଁକି ନା ସ୍ତ୍ରୀର ଇଚ୍ଛା ପୂରଣ କରିବାକୁ ଆସିଛନ୍ତି। ଭଲ ସ୍ୱାମୀ ଲୋ, ଭଲ ସ୍ୱାମୀ ଲୋ। ରାଗିଲା ବେଳେ ତ ଆକ୍ଚୁଆଲି ଆମ ଲାଇଫ୍ରେ ନା ଏଇ ଛୋଟ ଛୋଟ ଜିନିଷ ବେଶୀ ଖୁସି ଦିଏ। ମୋତେ ବହୁତ ଜଣ କମେଣ୍ଟରେ କହିଛନ୍ତି, ଆପଣ ଏମିତି ଖାଇବା ପାଇଁ ଏମିତି କ'ଣ ହେଉଛନ୍ତି? ନା, ଆକ୍ଚୁଆଲି ସେଇଟା ନୁହେଁ। ଖାଇବାଟା ଗୋଟେ ଖୁସି, ଆଉ ଖାଇବାଟାକୁ ଇଣ୍ଟରେଷ୍ଟିଂ ହେବ ସେଇଟା ଆଉ ଗୋଟେ ଖୁସି, ଆଉ ସେଇଟା ଲୋକମାନଙ୍କ ଆଗରେ ଦେଖେଇବା ସେଇଟା ଆଉ ଗୋଟେ ଖୁସି। ନୁହେଁ କି ଆଜିକା ଡେଟ୍ରେ କିଏ ଖାଉନାହାନ୍ତି, କିଏ ପିନ୍ଧୁନାହାନ୍ତି, ସମସ୍ତେ ସବୁ କରୁଛନ୍ତି। କିନ୍ତୁ ବ୍ଲଗ୍ ଥ୍ରୁରେ ମୁଁ ଏଇଥିପାଇଁ ଖାଇବାଟାକୁ ବେଶୀ ଇଣ୍ଟରେଷ୍ଟିଂ କରାଏ, କାହିଁକିନା ଆମକୁ ବେଳେ ଅଧେ ଏମିତି କିଛି ଜିନିଷ ଆମ ଲାଇଫ୍ରେ ସ୍ପେଶାଲ୍ ଥାଏ, ଇଚ୍ଛା ଥାଏ ଖାଇବା ପାଇଁ, ଯେଉଁଟା ନ ମିଳିଲେ ଭାରି କଷ୍ଟ ହୁଏ। ସେ ସାଧାରଣ ଜିନିଷ, ଆଜିକାଲି ବିରୀୟାନି ଗୋଟେ ସାଧାରଣ ଜିନିଷ, କିନ୍ତୁ ମୋର ସେ ଏତେ ୱିକନେସ୍ ତା ପାଇଁ କି ମୋତେ ଯେତେବେଳେ ମୁଁ ଇଚ୍ଛା କରିଥାଏ, ମୋତେ ନ ମିଳେ, ମୋତେ ଭାରି କଷ୍ଟ ହୁଏ। ତ ସେଇ ଜିନିଷଟା ମୋ ଭିଡ଼ିଓ ଜରିଆରେ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଛି। ଜିନିଷଟା ଛୋଟ ଜିନିଷଟା ହେଲେ ବି ଆମ ଲାଇଫ୍ରେ ବହୁତ ଖୁସି ରଖିଥାଏ। ତ ଚାଲନ୍ତୁ, ଆକ୍ଚୁଆଲି ମାନେ ପୁରା ମାର୍କେଟ ଭିତରେ, ଚଟୁଆ ବଜାର ଭିତରେ ଅଛି ନା, ଲୋକମାନେ କହିବେ କ'ଣ କଥା ହେଇ ଗାଡ଼ି ଭିତରେ ଯାଉଛି ମୋବାଇଲରେ। ଓହୋ, ନଡ଼ିଆ ଆଇସ୍କ୍ରିମ୍। ନାଇଁ, ତମେ କେମିତି ଖାଇବ? ତମେ ତ ଗାଡ଼ି ଚଲେଇବ। ତ ଚାଲନ୍ତୁ, ଆମେ ସେଠି ପହଞ୍ଚିଗଲା ପରେ ଯାହା ଯେମିତି କରିବାର ଅଛି କଥା ହେବା। ତ ଫାଇନାଲି ଆମ ବିରୀୟାନି ଖାଇବା ହୋଟେଲ ଆସିଗଲା। ତ ଭାବୁଛୁ ଏଇଠି ଖାଇକି ପଳେଇବୁ, ଖାଇକି ତାପରେ ଘରକୁ ସବୁ କିଣାକିଣି କରିକି ନେଇକି ପଳେଇବୁ। ବିରୀୟାନି ହେଉଛି ନା ଭାଇ? ବିରୀୟାନି ହେଉଛି ଟି ବାବୁ? ଚା ଓ ଆଉ କ'ଣ ଖାଇବୁ? ବିରୀୟାନି ଖାଇବୁ ନା କ'ଣ ଖାଇବୁ? ଖାଉ, ଚାଲ, ଯାହା ତ ଇଚ୍ଛା। ନର୍ମାଲ ଭାତ ତ ଘରେ ସବୁବେଳେ ଖାଉଛୁ, ଖାଇଦେ ବିରୀୟାନି। କହୁଛି ମୁଁ ବିରୀୟାନି ଖାଇବିନି, ନର୍ମାଲ ଭାତ ଖାଇବି। ନର୍ମାଲ ଭାତ ସବୁବେଳେ ଖାଉଛୁ, ଛୁଆଟା ଗୋଟେ। ଆରେ ଖାଇଦେବୁ ବିରୀୟାନି। ଆଚ୍ଛା ତାହେଲେ ଖାଇଦେବୁ। ଭାଇ, ଟିକେ ଏଇଟା ଟିକେ ପୋଛି ଦିଅନ୍ତୁ ଟିକେ। ଟିକେ ପୋଛି। ତ ଆମେ ଆକ୍ଚୁଆଲି ସୁନାଖଳା ଯାଇଥାନ୍ତୁ, ଖରା ବହୁତ ହେଇଗଲା ନା, ଯାଇପାରୁନୁ। ତ ଭାବିଲୁ ଏଇଠି ବେଗୁନିଆରେ ହିଁ ବିରୀୟାନି ଖାଇଦେବୁ। ତ ବେଗୁନିଆରେ ତ ଫାଷ୍ଟ ବିରୀୟାନି ଖାଇବା। ଜାଣିନି ଟେଷ୍ଟ କେମିତି କ'ଣ ଥିବ, ବାକି ଭଲ ହେଇଥାଉ। ସେ ଭଲ ହେଇଥାଉ ନହେଲେ ମୁଁ ଖାଇବାଟା ହିଁ ଖାଇବି। ତ ଫାଇନାଲି ଏଇଟା ଆସିଗଲା ମୋ ବିରୀୟାନି। ମାଲୋ, ଦହି କେତେ କମ୍ ଦେଇଛନ୍ତି। ତମେ ଏଇଟା ଖାଉଥାଉ ନା, ତମେ ଖାଇନ, ଖାଅ, ତମେ ଖାଉନ, ଆରେ ତମେ ଖାଉନ, ଖାଅ, ମୋତେ କାଇଁ ଦଉଛ? ଖାଇନ କିଛି, ଆଗେ ଖାଅ। ମୁଁ ତ ଖାଇଥିଲି। ବାବୁ, ନଉନ। ଖାଇଦିଅ। ଫ୍ରିଜ୍ ପାଣି ରଖୁନ, କିଣା ବୋତଲ, କିଣା ବୋତଲ ରଖୁନ। ହଁ, ଗୋଟେ ପାଣି ବୋତଲ। ତ ଚାଲନ୍ତୁ, ଏବେ ଆମର ଦେଖିପାରୁଥିବେ ବିରୀୟାନି ଖାଇବା ଷ୍ଟାର୍ଟ ହେଇଗଲା। ଖାଇବା ଷ୍ଟାର୍ଟ ହେଇଛି, ବନ୍ଦ ହେଇନି, ବାକି ଖାଇ ଚାଲିଛି, ଖାଇ ଚାଲିଛି, ଖାଇ ଚାଲିଛି। ପୁରା ମନ ଶାନ୍ତିରେ ଖାଇଲି। ତ ପୁରା ଖୁସି ବି ହେଇଗଲି, ଖୁସି ଖୁସିରେ ଆସିଲି। ତ ଚାଲନ୍ତୁ, ୟା ପରେ ବାସ୍ ମୁଁ କ'ଣ କିଣାକିଣି କରିବି ରଶ୍ମିତା ଘର ପାଇଁ, ଠାକୁରଙ୍କ ପାଇଁ। ତ କିଣାକିଣି କରିକି ଜଲ୍ଦି ଜଲ୍ଦି ଘରକୁ ପଳେଇ ଆସିବି, କାହିଁକିନା ପ୍ରବଳ ଜୋରରେ ଖରା ହେଉଛି। ବାବୁର ଭାତ, ଡାଲି, ଚିକେନ୍ ଛିଣ୍ଡେଇବା ନା ଆଉ ଖାଇବେ।
ବାବୁର ସରିନି ଖାଇବା। ମୋର ଭାଇନା ଫାଷ୍ଟ ପଳେଇଲେ ଖାଇକି, ମୋର ସେକେଣ୍ଡ, ବାବୁ ଥାର୍ଡ଼। ଭଲ ଲାଗୁଛି ନା? ଆଖି ମୁଜୁଛୁ କାହିଁକି ଲୋ? ଲାଇଟ୍ ପଡ଼ିଛି। ଆରେ, ଭାତ ଖାଇବ? ଆକ୍ଚୁଆଲି ଏଇଟା ଏମିତି ଗୋଟେ ଥୋଇଦେବି, ଭଲ ଲାଗିବନି ଆମ ଅଇଁଠା କିଏ ଗୋଟେଇଲେ। ସରିଲା ତୋର? ଫାଇନାଲି ଏବେ ବାହାରିଲୁ। ଆମର ଖା ପିଇ ଭାବିଥିଲୁ ଘରକୁ ପାର୍ସଲ ନେଇଯିବୁ ଖାଇବୁ। ଆମ ବେଗୁନିଆରେ ତ କେତେ ହେଇଗଲାଣି ବିରୀୟାନି ହୋଟେଲ। ଆଉ କ'ଣ ଏଇଟା ସେ ଭିତରେ ଖିଆ ହେଉଛି କି? ଓହୋ, ବେଗୁନିଆ ସୁପର 99 ଗୋଟେ କ'ଣ ପଡ଼ିଛି ଲୋ। ଟିକେ ଟିକେ ଆସିଲା, ଆସ ଆସ ବାବା। ବଟଲଟା ଥୋଇଦିଅ କାର ଭିତରେ। ଓହୋ, ଯାହା କିଣିବ 99 ଟଙ୍କା। ଦେଖିବା, ଟିକେ ଯାଇକି ବୁଲି ଆସିବା।
ଯାହା କିଣିବ ସବୁ 99 ଟଙ୍କା।
ହଁ।
ଗୋଟେ ତାହେଲେ ଗୋଟେ କାର କିଣିଦବା ଗୋଟେ।
ହଁ।
ଗୋଟେ ଲାମ୍ବରଗିନି କିଣିଦବା।
ଲାମ୍ବରଗିନି ଏଟା କ'ଣ କିରେ ପୁଅ? ଏଟା କ'ଣ ଯୋଉ ଖେଳଣା?
ନା ନା, ସେଟା କାରଟେ।
କୋଉ କାର? ଏଇ 10 ଟଙ୍କା 20 ଟଙ୍କା ପଡ଼ୁଛି।
ବହୁତ।
ଲାମ୍ବରଗିନି ତ ସୁପର 99। ଏଟା କ'ଣ? ଏ କ'ଣ ଅନ୍ଧାର ଦେଖାଯାଉଛି?
ମାମା, ମୁଁ ଗୋଟେ ଜିନିଷଟେ ନେବି।
କ୍ୟା ଏପଟୁ ଆଣ। ଆଚ୍ଛା।
ମୁଁ ଗୋଟେ ପଜଲଟେ କିଣିବି।
ଏଟା 99?
99 ରହୁଛି, କିନ୍ତୁ ଆମର 499 ପର୍ଯ୍ୟନ୍ତ ଜିନିଷ ରହୁଛି।
ଆଚ୍ଛା।
ଆପଣଙ୍କୁ ଦେଖିଛି ତ ୟୁଟ୍ୟୁବରେ।
ୟୁଟ୍ୟୁବରେ। ଆଚ୍ଛା, ମୁଁ ଦେଖିକି ଆସିଲି ବା। ମୁଁ କହିଲି କ'ଣ 99 ପଡ଼ିଛି, ଦେଖିବା ଯାଇକି। କ'ଣ?
ସବୁ ଅଛି ଆମର କମ୍ପ୍ଲେଟ୍ ଏପଟେ ସବୁ ଖେଳନା ତ ଆଉ।
ଖେଳନା ଛୁଆମାନଙ୍କର। ଆଚ୍ଛା, ମୁଁ କହିଲି ଦେଖିବା କ'ଣ ଏ ମୋର ଖୋର୍ଦ୍ଧାରେ ପଡ଼ିନଥିଲା କି 99?
ଏଇଟା ଆମର କିନ୍ତୁ ରହୁଛି 499 ପର୍ଯ୍ୟନ୍ତ।
ରହୁଛି। ଆଚ୍ଛା। ଆପଣ ଏପଟେ ରହୁଛି।
99ର ବେଶୀ।
ଏଇଟା 99 ରହିବ ନା କ'ଣ?
ଏଇଟା 149।
ଆଚ୍ଛା, ସେମିତି ନା। ମୁଁ କହିଲି ଚାଲ ଟିକେ ବୁଲି ଆସିବା।
ମାମା, ମୁଁ ଗୋଟେ ପଜଲଟେ ନେବି।
ହୁଁ, ହଁ, ନବ। ତ ଆପଣମାନେ ଦେଖିପାରୁଥିବେ, ଏଇଟା କେବଳ କପ୍ ପ୍ଲେଟ୍ ନୂଆ ଖୋଲା ହେଇଛି ନା। ତ ଦେଖିପାରୁଥିବେ, ଏଇସବୁ ଜିନିଷ ଏଠି ଆଭେଲେବଲ୍ ଅଛି। କ'ଣ କହିଲ?
ଏଇଠି ଆମର ସବୁ ଆସୁଛି ଏଗୁଡ଼ା ଫଟୋ ଗୁଡ଼ା ଘର ସଜାଇବା ପାଇଁ।
ଘର ସଜାଇବା।
ନେଲେ ହବ, ଭଲ ଡିଜାଇନର ଫଟୋ।
ହୁଁ, ଆରେ କେତେ ପଡ଼ୁଛି କ'ଣ?
ଏଇଟା ରହୁଛି 149।
ଆଚ୍ଛା। ମୁଁ ଆସେ କେବେ ଆସିକି। ଏଇଟା ପାଣି ପିଇବା ଇଏ ନା କି? ଏଇଟା କେତେ ପଡ଼ୁଛି?
ଏଇଟା ରହୁଛି ଗୋଟେ 380 ଆଉ ଗୋଟେ 480।
ପାଣି ଥଣ୍ଡା ରହିବ।
ଖରାଦିନ ପାଇଁ ତ ଏଇଟା ଭଲ ନା।
ହୁଁ, ଭଲ ଲାଗୁଛି। तो फाइनली अब हम लोग पहुंच गए हैं हमारे घर। तो चलो, अब थोड़ा रेस्ट ले जाते हैं, उसके बाद मैं आप लोग के साथ क्या करूँ? बात करूँगा या करूँगी? करूँगी। तुम बात नहीं करते हो क्या? क्या बोलो, कुछ बोलना है तुमको? तुम होटल में क्या खाए बताओ। होटल में तुमने क्या खाया बताओ?
दाल, चावल और
चिकन।
चिकन।
खा के पी के याद नहीं आती तुम्हारी। तुम्हारे पापा ने क्या खाते? क्या खाए तुम्हारे पापा ने? तुम्हारे पापा ने क्या खाए?
पापा बिरयानी।
मामा?
बिरयानी।
और कुछ नहीं?
नहीं।
मैं तो मिर्ची खाया था यहाँ, इस बिरयानी के अंदर एक लंबा सा मिर्ची था, मैं उसको खा लिया। ଚାଲ, ଖାଇବା ଲୋକ ଖାଇକି ଆଇଲେ। ମୋ ନାଁରେ ବିରୀୟାନି ଖାଇଦେଇକି ଛୁ, ଆଗୁଆ ଖାଇଦେଇକି ପୁଣି ଛୁ। ଭୋକ ପୁରା ଭୋକେଇକି ଥିଲେ, ସକାଳୁ ଖାଇନଥିଲେ, ଖାଇଦେଲେ। ଆଉ ଗୋଟେ ପିଲା ପାଇଁ ମୁଁ କିଛି ଆଣିନି, ଦେଖିପାରୁଥିବି ପିନ୍ଧା ଅଛି ତ ସେ ତା ପାଇଁ ଆକ୍ଚୁଆଲି ବିରୀୟାନି ଆଣିଥାନ୍ତି। ଭାଇନା କହିଲେ ସେ ତ ବିରୀୟାନି ଖାଉନି, ଏଇ ଯେଉଁ ମସଲା ଗୁଡ଼ା ବହୁତ ପଡ଼ୁଛି ନା, ସେଥିପାଇଁ ତାହେଲେ ତା ପାଇଁ 4ଟା ବେଳକୁ ସେଠି ଚିକେନ୍ ଆଣିଦେବ। ତ ତାକୁ ଏବେ ଦହି ଭାତ ଖୋଇ ଦେଇକି ଯାଇଥିଲି, ସେ ତାର ଦହି ଭାତ ଖାଇ ଦେଇଥିଲା। ଏବେ କିନ୍ତୁ 4ଟା ବେଳକୁ ଉଠିଲେ ଯାଇକି ଯାହା ଖାଇବ। ତ ଚାଲନ୍ତୁ, ଏବେ ରେଷ୍ଟ ନେଇଯାଉଛି, ଉଠିଲେ ଆପଣଙ୍କ ସହିତ କଥା ହେଉଛି।
ତ ଏଇଟା ହେଲା ଆଜିର ଦିନର ମୋର ଶେଷ ବ୍ଲଗ୍। ୟା ପରେ ଆଉ ମୁଁ ବ୍ଲଗ୍ ବନେଇନି, ରହିଯାଇଛି। ତ ଏଇଟା ହେଲା ଆଫ୍ଟରନୁନ୍ ଟାଇମ୍ର ବ୍ଲଗ୍। ବିରୀୟାନି ଖାଇକି ଆସିକି ରେଷ୍ଟ ନେଇକି ଘର କାମ ସାରିକି ତାପରେ ଯାଇକି ମୁଁ ଆସିଲି ଗୁପଚୁପ୍ ଖାଇବା ପାଇଁ। ଆଶା କରୁଛି କି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି କାଲିର ଭିଡ଼ିଓକୁ ୱେଟ୍ କରିଥିବେ ଆଉ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଆଉ ହଁ, କାଲିର ଭିଡ଼ିଓକୁ।